ଜମା ପାଟି କରନ୍ତୁନି ରାଣୀମା, ଜମା ପାଟି କରନ୍ତୁନି। ମୁଁ ଏ ରାଜଉଆସରୁ ମୁକୁଳିବାକୁ ଚାହୁଁଛି। ଦୟାକରି ମୋ ହାତ ଗୋଡ଼ରୁ ଟିକେ ଶିକୁଳି ଖୋଲି ଦିଅନ୍ତୁ।
କିନ୍ତୁ କାହିଁକି ତମକୁ ଏ ରାଜସ୍ୱରେ ବନ୍ଧା କରାଯାଇଛି? ଆରେ, ତୁମ ଅପରାଧ କ'ଣ?
ମୋ ଅପରାଧ ଏଇଆ ଯେ ମୁଁ ଗୋଟେ ରିକ୍ସାବାଲା, ଆଉ ରାଜା ଝିଅ ମୋତେ ଭଲ ପାଇ ବସିଲା।
ଓ, ତମେ ତାହେଲେ ସେଇ ରାଧେ ଯାହାକୁ ରାଗିଣୀ ମନ ଦେଇ ବସିଛନ୍ତି?
ହଁ ରାଣୀମା, ମୁଁ ସେଇ ରାଧେ, ମୁଁ ସେଇ ରିକ୍ସାବାଲା। ଦୟାକରି ମୋ ହାତ ଗୋଡ଼ରୁ ଶିକୁଳି ଖୋଲି ଦିଅନ୍ତୁ ନା, ମୋତେ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ୍।
ହଁ, ତମକୁ ସାହାଯ୍ୟ କରିବାକୁ ମନ ତ ଅଛି, ହେଲେ ସାହସ ନାହିଁ। ଆଉ ଯଦି ମୁଁ ତମକୁ ଏଠି ମୁକ୍ତି କରିଦେବି, କାଲି ସକାଳୁ ହବା ମାତ୍ରକେ ମତେ ମାରି ଦିଆଯିବ।
ରାଣୀମା,
ନିଜର ଇଚ୍ଛା ବୋଲି ଏଠି କିଛି ନାହିଁ ରାଧେ। ରାଜାର ଇଚ୍ଛାକୁ ଇଚ୍ଛା ବୋଲି ମାନି ନିଆଯାଏ। ଆଉ ଯଦି କାହା ପାଇଁ ମୋ ଆଖିରେ ଟୋପାଏ ଲୁହ ଗଡ଼ି ଆସେ, ମତେ ସେ ଲୁହକୁ ବି ଲୁଚେଇବାକୁ ପଡ଼େ।
ରାଣୀମା,
ପାରିବିନି ରାଧେ, ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି, କରିପାରିବିନି ମୁଁ।
ତାମାନେ ଆପଣ କ'ଣ ମୋ ମରଣ ଚାହୁଁଛନ୍ତି?
ଆରେ, ତମେ ବୁଝୁନ କାହିଁକି? ତମକୁ ବଞ୍ଚିବାକୁ ହେଲେ ମତେ ମରିବାକୁ ପଡ଼ିବ। ହେଇପାରେ ମୁଁ ରାଜା ଘର ବୋହୂ, ହେଲେ ପ୍ରତିଟି ମୁହୂର୍ତ୍ତରେ ମତେ ଖଣ୍ଡାଧାରରେ ଚାଲିବାକୁ ପଡୁଛି। କେତେବେଳେ ଯେ ଲହୁଲୁହାଣ ଅଳ୍ପ କରିବ କିଛି କହିହେବନି। ପାରିବିନି ରାଧେ, ମୁଁ ତମକୁ କିଛି ବି ସାହାଯ୍ୟ କରିପାରିବିନି, କରିପାରିବିନି ମୁଁ।
ରାଣୀମା, ରାଣୀମା, ରାଣୀମା! ହେ ଭଗବାନ, କ'ଣ କରିବି ମୁଁ? କେମିତି ମୁଁ ଏ ରାଜବାଟୀରୁ ବାହାରକୁ ଯିବି? ମୋତେ ଲାଗୁଛି ମୋର ଏଠି ମରିବାଟା ଫାଇନାଲ। ନିଜେ ରାଣୀମା ଯେତେବେଳେ ମୁହଁ ମୋଡ଼ି ଚାଲିଗଲେ, ମୋତେ ଏଠି ସାହାଯ୍ୟ କରିବାକୁ କିଏ ବା ଅଛି?
ମୁଁ ଅଛି ରାଧେ, ମୁଁ ତମ ଶୁଙ୍ଖଳ ଖୋଲିଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଥର ଯାଉଛି ମ୍ୟାଡ଼ାମ, ମୋତେ ନ ପାଇ ମୋ ବୋଉ କାନ୍ଦୁଥିବ, ମୋ ଭାଇ ଭଉଣୀ ବ୍ୟସ୍ତ ହେଉଥିବେ।
ସେ କଥା ମୁଁ ଜାଣିଛି, ହେଲେ ତୁମେ ଏତେ ରାତିରେ ଯିବ କେମିତି? ରାଜବାଟୀ ଚାରିପାଖ ଲୋକମାନେ ଜଗି ରହିଛନ୍ତି। କାନ୍ତରା ଖଣ୍ଡା ଧରିକି ବୁଲୁଛି, ତମକୁ ଦେଖିବା ମାତ୍ରେ ଟିକ୍ ଟିକ୍ରେ ହାଣିଦେବ। କାଲି ସକାଳୁ ହୁଏତ ତମେ ଦେଖି ନପାର।
ମ୍ୟାଡ଼ାମ, ଏ ରାଜବାଟୀରୁ ବାହାରକୁ ଯିବା ପାଇଁ କ'ଣ କୌଣସି ବାଟ ନାହିଁ?
ଗୋଟିଏ ବାଟ ଅଛି, ସେଠି ତମେ କରିଦେଲେ ଆଉ ତମକୁ କେହି ଛୁଇଁବେନି। ଦେଖୁ ଦେଖୁ ତମକୁ ବାଟ ଛାଡ଼ିଦେବେ।
କୌଣସି ବାଟ କୁହନ୍ତୁ ନା ମ୍ୟାଡ଼ାମ, ମୋ ଜୀବନ ବଞ୍ଚିବା ପାଇଁ ମୁଁ ସବୁ କିଛି କରିପାରିବି।
ତମକୁ ମୋ ମଥାରେ ସିନ୍ଦୁର ଦବା ପାଇଁ ପଡ଼ିବ।
ମ୍ୟାଡ଼ାମ,
ସେତିକି ହେଇଗଲେ ରାଜା ଝିଅ ତ ତମ ନାଁ ଯୋଡ଼ି ହେଇଯିବ, ଆଉ ତମର କେହି ବି କିଛି ବି କ୍ଷତି କରିପାରିବେନି। ନିଅ ରାଧେ, ନିଅ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ସାହସ ହଉନି ମ୍ୟାଡ଼ାମ, କାହିଁକି ନା ମୁଁ ଗୋଟେ ରିକ୍ସାବାଲା।
ସେ ରିକ୍ସାବାଲା ପାଖରୁ ଏ ସମାଜ ବହୁତ କିଛି ଚାହୁଁଛି। ତମ ପରିବାର ତମ ପାଖରୁ ବହୁତ କିଛି ଆଶା ରଖିଛନ୍ତି। ତମକୁ ବଞ୍ଚିବାକୁ ହବ ରାଧେ, କେବଳ ଏଇ ସିନ୍ଦୁର ତମକୁ ବଞ୍ଚେଇ ଦେଇପାରିବ। ନିଅ ରାଧେ, ନିଅ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ହଁ, ମୁଁ ବାହା ହେବି। ନିଜକୁ ବଞ୍ଚେଇବା ପାଇଁ ମୁଁ ରାଜା ଝିଅ ମଥାରେ ସିନ୍ଦୁର ଦେବି, ସିନ୍ଦୁର ଦେବି ମୁଁ।
ଛୋଟ ଲୋକ ରିକ୍ସାବାଲା, ତୁ ରାଜା ଝିଅ ମଥାରେ ସିନ୍ଦୁର ଦବୁ? ଏତେ ସାହସ ତୋର?
ଭାଇ, ମୋ କଥା ଟିକେ ଶୁଣ। ଭାଇ, ରାଧେର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ଭାଇ, ଆଗ ମୋ କଥା ଟିକେ ଶୁଣ, ମୁଁ କଣ କହୁଛି।
ଏ, ତୁ ସୀମା ସର ଡେଇଁ ଯାଇଛୁ, ଏଥିପାଇଁ ତତେ ବହୁତ ମୂଲ୍ୟ ଦେବାକୁ ହବ। କାନ୍ତରା, କାନ୍ତରା!
ଆଜି କାନ୍ତରା ବି ଆପଣଙ୍କୁ ବଞ୍ଚେଇ ପାରିବନି। ସିଏ ଯଦି ମଝିକୁ ଆସେ ତାହେଲେ ସିଏ ବି ମରିବ।
ଭାଇ, ରାଧେ, ରାଧେ,
ଭାଇ, ଚୁପଚାପ ଠିଆ ହୋ। ଟିକେ ହଲଚଲ ହବ ତ ଗଣ୍ଡିରୁ ମୁଣ୍ଡଟା ପୁରା ଅଲଗା କରିଦେବି। ବାନ୍ଧବେ ରିକ୍ସା ବାଲାକୁ, ବାନ୍ଧ ଏଟା।
ପକା ତା ଦେହରେ ଶିକୁଳି। ଏଇଟା ନିଆଁ ଭିତରେ ହାତ ପୁରେଇଛି, ବାଘ ପାଟିରେ ହାତ ପୁରେଇଛି। ଏଇ ରାତି ହବ ତୋ ଜୀବନର ଶେଷ ରାତି। ତତେ ହାଣି କାଟି ତୋ ମା ପାଖକୁ ପଠାଇଦେବି। ସକାଳୁ ସକାଳୁ ସେ ଯେତେବେଳେ କବାଟ ଖୋଲିବ, କେବଳ ତୋ ହାଡ଼ ମାଂସ ପାଇବ।
ନାଇଁ ଭାଇ।
ରାଧେକୁ ଛାଡ଼ିଦିଅ। ତାର କିଛି ହେଇଗଲେ ମତେ ଲାଗିବ ମୋରି ପାଇଁ ସେ ବଳି ପଡ଼ିଗଲେ। ଭଲ ପାଇବା ନାଁରେ ମୁଁ ତାଙ୍କୁ ମାରିଦେଲି। ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ରାଧେକୁ ଛାଡ଼ିଦିଅ। ତମ ରାଗିଣୀକି ତମେ ଏତିକି ଦୟା କର ଭାଇ, ତମ ରାଗିଣୀକି ତମେ ଏତିକି ଦୟା କର। ମୁଁ ତମ ଗୋଡ଼ ତଳେ ପଡୁଛି।
ଠିକ ଅଛି, ମୁଁ ତାକୁ ଛାଡ଼ିଦେବି। ତା ଦେହରୁ ଟିକିଏ ବି ରକ୍ତ ବାହାରିବନି। ସୁରକ୍ଷିତ ଭାବରେ ରାଜଉଆସରୁ ସେ ବାହାରକୁ ଚାଲିଯିବ। But one condition.
Condition କୁହ ଭାଇ, ମୁଁ ତମ ସବୁ କଣ୍ଡିସନରେ ରାଜି। ମୋ ରାଧେ ପାଇଁ ମତେ କ'ଣ କରିବାକୁ ହବ? ମୁଁ ମୋ ରାଧେ ପାଇଁ ସବୁ କିଛି କରିପାରିବି ଭାଇ। କୁହ ଭାଇ, ମତେ କ'ଣ କରିବା ପାଇଁ ହବ?
ତତେ ସେ ରିକ୍ସାବାଲାକୁ ଭୁଲି ଯିବାକୁ ହବ। ଏବେ ଏଇ ମୁହୂର୍ତ୍ତରେ ତା ଜୀବନରୁ ଦୂରେଇ ଯିବାକୁ ପଡିବ। କଣ ହେଲା?
ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା।
କଣ ହେଲା, ଚୁପ୍ ରହିଲି ଯେ? ଓ ବୁଝିଗଲି, ତୁ ତାକୁ କେବେ ବି ଭୁଲି ପାରିବୁନି। ତୋରି ପାଇଁ ମରିବ ସେଇଟା, ମାରିଦେବି ସେଇଟାକୁ ମୁଁ ଆଜି।
ଏ ଭାଇ, ମୁଁ ରାଧେକୁ ଭୁଲିଯିବି, ଆଉ ଜୀବନ କେବେ ବି ତା ମୁହଁକୁ ମୁଁ ଚାହିଁବିନି। କାହିଁକି ମୁଁ ଚାହିଁବି? ଯାହା ଘରେ ଦିଉଳି ଦିମୁଠା ଖାଇବା ପାଇଁ ନାହିଁ, କାହିଁକି ତା ପଛରେ ମୁଁ ପଡ଼ିବି? କାହିଁକି ତା ନାଁରେ ମୁଁ ସିନ୍ଦୁର ପିନ୍ଧିବି?
ସାବାସ।
ମୁଁ ତ ସେଇ କଥା ଆପଣଙ୍କୁ ହଜାର ଥର କହିଛି ମ୍ୟାଡ଼ାମ।
ଆଗରୁ ମୁଁ ବୁଝିନଥିଲି, ଏବେ ବୁଝି ସାରିଲା ପରେ ତମ ମୁହଁକୁ ଛେପ ପକାଇ ମୋର ଇଚ୍ଛା ହଉଛି। ମନୁ ସେ ଗୋଟିଏ କଥା ବାରମ୍ବାର ଆସୁଛି, କାହିଁକି ତମ ଭଳି ଗୋଟେ ଛୋଟ ଲୋକ ମୁଁ ଭଲ ପାଇ ବସିଲି। ସକାଳୁ ନାଲି ଚା ଖାଇଦେ ରିକ୍ସା ଟାଣିବାକୁ ଯାଉଛେ, ଫେରୁ ଫେରୁ ରାତି। ମାଣେ କନ୍ଦିଟା ଆଗରେ ଥୋଇଦିଏ, ପଛତରକୁ ଆଉ କିଛି ବି ନଥାଏ। ଏକଥା ଜାଣି ସାରିଲା ପରେ ତମ ପ୍ରେମରେ ମୋର ପଡ଼ିବା ନଥିଲା, ଆଗୁ ମୋର ବଢ଼ିବା ନଥିଲା। କାହିଁକି ନା ମୁଁ ରଜା ଝିଅ ଆଉ ତମେ ରିକ୍ସା ବାଲା।
ନା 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 ନା, ମୋର କାହିଁ ବିଶ୍ୱାସ ହଉନି। ତୁ ତାକୁ ଭୁଲିଗଲୁ, ଏଥିପାଇଁ ମଜବୁତ ପ୍ରମାଣ ଦରକାର।
କି ପ୍ରମାଣ ଦେବି ଭାଇ? କଣ ରିକ୍ସାବାଲା କଲ ଧରିକି ଘୋଷାରିବି ନା ତାକୁ ଜୋତାରେ ପିଟିବି?
ଜୋତାରେ ପିଟିବୁ, ସେତିକି ହେଲେ ପ୍ରମାଣ ମିଳିଯିବ। ପିଟ ରାଗିଣୀ, ଏ ରିକ୍ସା ବାଲାକୁ ମନ ଇଚ୍ଛା ଜୋତାରେ ପିଟ, ପିଟ ରାଗିଣୀ ପିଟ।
ଶାଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ହେଲା। ଯିଏ ଯାହା ଭାବୁଥାଉ, ମୋର ପ୍ରିୟ ବାକଲା।
ତୁ ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା।